ବାଲେଶ୍ୱରରେ ଶେଷ ହେଲା ଚତୁର୍ଥ ସପ୍ତାହାନ୍ତ ଦୁଇଦିନିଆ ସଟଡାଉନ୍। ଅମାନିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି। ଦ୍ୱିତୀୟ ଲହର କରୋନା ସଂକ୍ରମଣ ରୋକିବା ପାଇଁ ସମଗ୍ର ରାଜ୍ୟରେ ଜାରି ରହିଛି ଲକଡାଉନ ଓ ସଟଡାଉନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଚତୁର୍ଥ ସପ୍ତାହାନ୍ତ ସଟଡାଉନ ରବିବାର ଶେଷ ହୋଇଯାଇଛି। ସପ୍ତାହର 5 ଦିନ ଲକଡାଉନରେ କଟିଥିବା ବେଳେ ଶନିବାର ଓ ରବିବାର 2 ଦିନ ସଟଡାଉନ କଟକଣାକୁ ଲୋକେ ପାଳନ କରିଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲାର ବାଲେଶ୍ୱର, ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ସହରାଞ୍ଚଳ ସମେତ ଏହାର ଆଖପାଖ ପଞ୍ଚାୟତରେ ବି ଏହି ସଟଡାଉନ ଲାଗୁ ହୋଇଛି। ଲକଡାଉନ ସମୟରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରଖାଯିବା ନେଇ ନିୟମ ରହିଛି। ମାତ୍ର ଏହି 48 ଘଣ୍ଟିଆ ସଟଡାଉନ ଯୋଗୁଁ ବାଲେଶ୍ୱର ସହରର ସମସ୍ତ ଦୋକାନ ବନ୍ଦ ରହିଥିବା ବେଳେ ବାଲେଶ୍ୱର ସହରରେ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲିନଥିବା ଲକ୍ଷ୍ୟ କରାଯାଇଥିଲା। ବାଲେଶ୍ୱର ସହର ସମେତ ଫୁଲାଡ଼ି, ନଗ୍ରମ, ରଣସାହି ପଞ୍ଚାୟତର ତପସି, ସାରଗାଁ ପଞ୍ଚାୟତର ସୁନ୍ଦୁରୀ, ପୁରୁଣା ବାଲେଶ୍ୱର, ପାତ୍ରପଡ଼ା ଓ ଗବଗାଁ ଅଞ୍ଚଳ, ରେମୁଣାର ସହରାଞ୍ଚଳ ଯେପରିକି ରେମୁଣା ଗୋଲେଇ ଅଞ୍ଚଳ ସହ ରେମୁଣା ପଞ୍ଚାୟତ, ଗନିପୁର, ଶ୍ରୀକୃଷ୍ଣପୁର, କୁରୁଡ଼ା, ବାଲିଆ, ସରସ୍ୱତୀପୁର, ଭୀମପୁର, ଗଣେଶ୍ୱରପୁର, କରଞ୍ଜିଆ, ହରିପୁର ପ୍ରଭୃତି ପଞ୍ଚାୟତରେ ମଧ୍ୟ ଏହି କଟକଣା ଲାଗୁ କରାଯାଇଥିଲା। ତେବେ ସଟ୍ଡାଉନରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ଡାକ୍ତର ଓ ମେଡିକାଲ କର୍ମଚାରୀ, ହସ୍ପିଟାଲକୁ ଯାଉଥିବା ରୋଗୀ, ବିଦ୍ୟୁତ୍, ପାଣି ଯୋଗାଣ, ଟେଲିକମ୍ୟୁନିକେସନ ଓ ସଫେଇ କର୍ମଚାରୀ, ଔଷଧ ଦୋକାନ, ଶିଳ୍ପାଞ୍ଚଳ କର୍ମଚାରୀ, ପେଟ୍ରୋଲ ପମ୍ପ, ସାଧାରଣ ପରିବହନ ଓ ଗଣମାଧ୍ୟମ ଭଳି ଅତ୍ୟାବଶ୍ୟକ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଥିଲା। ବାଲେଶ୍ୱର ସହରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ଲାଗୁଥିଲା। ତେବେ ଅତି ଆବଶ୍ୟକତା ଦୃଷ୍ଟିରୁ ଜରୁରୀକାଳୀନ ସେବା ପାଇଁ ଲୋକେ କାଁ ଭାଁ ବାହାରକୁ ବାହାରୁଥିବା ପରିଲକ୍ଷିତ ହୋଇଥିଲା। ସଟ୍ଡାଉନକୁ 100% ପାଳନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଥିଲା। ଏହା ସତ୍ତ୍ୱେ ସକାଳ 6ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଅମାନିଆମାନେ ରାସ୍ତାରେ ବେଶ୍ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଅନ୍ୟପକ୍ଷରେ ବାଲେଶ୍ୱର ସମେତ ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମୁକାବିଲା ପାଇଁ ଏହି ସଟ୍ଡାଉନ୍ ଅପରିହାର୍ଯ୍ୟ ହୋଇଥିବା ବେଳେ ଜନସାଧାରଣ ଏହାକୁ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଥିଲା। ଏଥିସହିତ ପ୍ରତ୍ୟେକ ଛକମାନଙ୍କରେ ନିଯୁକ୍ତ ପୋଲିସ କର୍ମଚାରୀମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିବା ସହିତ ବାହାରକୁ ଆସିବାର କାରଣ ପଚାରିଥିଲେ। ମାତ୍ର ଅମାନିଆମାନେ ମୁଖ୍ୟ ରାସ୍ତାରେ ନଯାଇ ବାଟ କାଟି ଅନ୍ୟ ରାସ୍ତାରେ ଚାଲିଯାଉଥିଲେ। ମୋଟ ଉପରେ ବାଲେଶ୍ୱରରେ ଚତୁର୍ଥ ସପ୍ତାହାନ୍ତ ସଟ୍ଡାଉନର ଶେଷ ଦିନ ଆପାତତଃ ସଫଳ ହୋଇଥିବା ପରିଲକ୍ଷିତ ହୋଇଛି।